ସାଙ୍ଗମାନେ, ଦେଖିବା ଆମର ଲକି ଦିଦି କ'ଣ କରୁଛନ୍ତି। କ'ଣ କରୁଛନ୍ତି ଲକି ଦିଦି?
ଘାଣ୍ଟ। ଆଜି ଗୁରୁବାର ଯେହେତୁ ସ୍ପେଶାଲ ମଟର ଚଣା ପକେଇକିନା ଘାଣ୍ଟ କରିବା।
ଘାଣ୍ଟ ହବ। ସୋୟାବିନ୍ ବତୁରା ହେଇଛି। କ'ଣ ପନିପରିବା କାଟୁଛନ୍ତି ଆଉ
ମଟରକୁ ପ୍ରେସର ମାରି
ମଟରରେ ପ୍ରେସର ମରା ହଉଛି। ଆଜି ଯେହେତୁ ସ୍କୁଲ ଛୁଟି ଅଛି, ନହେଲେ ଆମର ମୋନାଲିସା ଦିଦିଙ୍କର ଆଜି ପାଳି ଥିଲା।
ସିଏ କାଳିଆ କୁକୁର ହବ, କାଳିଆ କୁକୁର ହବ, ଆମକୁ ଖାଇବାକୁ ଦେଲାନି। ଏଇ ବ୍ଲଗ ମାଧ୍ୟମରେ ଏଇ ତାକୁ ଏକ ମେସେଜ ଦଉଛି କି ସେ ଯେହେତୁ ତା ଗୁରୁବାର ପାଳି ଅଛି ଆଜି, ସେ ଯୋଉ ପ୍ରକାର ହଉ ଆମକୁ ନିମନ୍ତ୍ରଣ କରିଥାନ୍ତା, କିନ୍ତୁ ସେ ନିମନ୍ତ୍ରଣ ଯେହେତୁ ନ କରିଛି, ଆର ଜନ୍ମରେ କାଳିଆ କୁକୁର ହବ।
ଆଜି ସାଙ୍ଗମାନେ
ସରିଗଲା ଆୟୁଷ ଆମ
ମୁଣ୍ଡ ଧୋଇଛନ୍ତି ବୋଲି ବହୁତ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ମୁଁ କଣ ସୁନ୍ଦରୀ ନୁହଁ?
ଇଏ, ତମେ ସୁନ୍ଦରୀ, ତମେ ବାଲେଶ୍ୱର ସୁନ୍ଦରୀ, ମୁଁ ପୁରୀ ସୁନ୍ଦରୀ।
ହେ ଭଗବାନ। ଦେଖନ୍ତୁ ସାଙ୍ଗମାନେ, ଆମର ଘାଣ୍ଟର ପ୍ରିପାରେସନ। ଘାଣ୍ଟ ପାଇଁ ସବୁ ପନିପରିବା। ଏଟା ଗୋଟେ ଅଲଗା ଷ୍ଟାଇଲର ଘାଣ୍ଟ।
ଏଇଟା ମୋ ବୋଉ ଷ୍ଟାଇଲ।
ଏଟା ଲକି ଦିଦିଙ୍କ ବୋଉ ମାନେ ମାଉସୀଙ୍କ ଷ୍ଟାଇଲରେ ଘାଣ୍ଟ। ସୋୟାବିନ୍ ସାଙ୍ଗମାନେ ଟିକେ ଏଠି ଭଜା ହେଇକି ପଡ଼ିବ, ନ ଭାଜିଲେ ଟେଷ୍ଟ ଲାଗିବନି।
ଟହ ଟହ ଦେଇ ଗୋଲାପ କାଲ ବାଦନା।
ଦେଖନ୍ତୁ ସାଙ୍ଗମାନେ, ଆମର ବିନା ପିଆଜ ରସୁଣରେ ମସଲା
इतना सारा मसला है।
ରେଡି।
ଖାଲି ଫୋଟା ମୋର।
ଏସବୁ ପନିପରିବା ଏଟା ହଉଛି ମାଉସୀ
ଆମେ ଆଜି ସବୁ ଆମର ସବୁ ପନିପରିବା ଆମେ ଖାଉଛୁ।
ମାଉସୀଙ୍କ ରେସିପି। ପନିପରିବା ଖାଉଛୁ କ'ଣ ଭିଟାମିନ୍ ପାଇବା ପାଇଁ।
କଢେଇ ଟିକେ ଆଣିବୁ, ଆଣିଲାନି। ମୁଁ ତ ଛୋଟ କଢେଇ, ମୁଁ ତ ଲୋକଟା ଛୋଟ ଲୋକଟା।
ନା, ସବୁ ତ ଦେଇ ଦେଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମର ଘାଣ୍ଟ
ରେଡି हो गया।
हो गया। ଆଜି ଇସୁ ପାଳି, ମାନେ ତା ମାମା ପାଳି।
ଇସୁର ମାମା ଆ ଇସୁ ମାମା।
ଦେଖନ୍ତୁ ସାଙ୍ଗମାନେ, କେତେ ସାରା ଆଇଟମ ସେ କରିଛି।
ସେ ବାବୁଲାର ମାମା।
ମାତ୍ର ଆମେ ଭୁଲରେ ଆଜି ଟିକେ ଭାତ ଖାଇ ଦେଇଛୁ।
ମୋନାଲିସା ଦିଦିଙ୍କର ପାଳିରେ ପେଟ ଫାଟିଲା।
ପେଟ
ପେଟ ଫାଟିଲା।
ନାଇଁ ନାଇଁ।
ହଁ, ଇସୁ ପାଳି, ଇସୁ ପାଳି।
ହଠାତ୍ କଣ ହେଲା, ମୋନାଲିସା ରାଗିଗଲା।
ହଉ ଟିକେ।